ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ମାସରେ ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ପ୍ରଥମେ ଜାଣିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏପ୍ରିଲ 4 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ 51ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 4 ତାରିଖ ସାନ୍ଧ୍ୟ ଅଧିବେଶନରେ ସାବିତ୍ରୀ ଆବୃତ୍ତି ଡକ୍ଟର ଶ୍ୟାମା କାନୁନଗୋ, ସ୍ୱାଗତ ଭାଷଣ ଶ୍ରୀଯୁକ୍ତ ଦୀପକ ସାମନ୍ତରାୟ, ଉପକ୍ରମଣିକା ପ୍ରଦାନ କରିଥିଲେ ଶ୍ରୀ ଗଦାଧର ମିଶ୍ର ଏବଂ ଉଦ୍ଘାଟନୀ ଭାଷଣ ପ୍ରଦାନ କରିଥିଲେ ନାରଦ। ଏପ୍ରିଲ 5ରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପୂର୍ବାହ୍ନ ଅଧିବେଶନମାନଙ୍କରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଭାରତୀୟ ସଂସ୍କୃତିର ଆଧାର ପୁସ୍ତକରୁ ଭାରତର କଳା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଡକ୍ଟର ଆଲୋକ ପାଣ୍ଡେ, ବ୍ରଜମୋହନ ବେହେରା, ଜନ୍ମେଜୟ ଦ୍ୱିବେଦୀ, ମହେନ୍ଦ୍ରନାଥ ସ୍ୱାଇଁ, ଭବେଶ କୁମାର ସାହୁ, ଡକ୍ଟର ଦେବୀଦତ୍ତ କର, ଡକ୍ଟର ସୌଦାମିନୀ ନନ୍ଦ, ସୁପ୍ରକାଶ ଚୌଧୁରୀ, ସୁପ୍ରଭା ଚୌଧୁରୀ, ପ୍ରଭାକର ମିଶ୍ର, ରଞ୍ଜିତ ଦାସ, ଧରଣୀଧର ପାଲ, ମମତା ଦାସ, ଗୋଲକ ବିହାରୀ ସାହୁ, ରୀତା ଚାନ୍ଦ, ଶାନ୍ତି ନାୟକ, ଗୟାଧର ଦାସ, ପ୍ରକାଶ ଚନ୍ଦ୍ର ପଣ୍ଡା, ସଙ୍ଗୀତା ପଟ୍ଟନାୟକ, ସୁଭାଷ ଚନ୍ଦ୍ର କର, ଭାଗୀରଥୀ ମହାପାତ୍ର, ପ୍ରଶାନ୍ତ କୁମାର ସ୍ୱାଇଁ, ଶେଖ ଅବଦୁଲ କାସମ, ରାଧାକାନ୍ତ ମିଶ୍ର, ରମେଶ ଚନ୍ଦ୍ର ସାହୁ, ସନ୍ତୋଷ ଗାହାଣ ଓ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ ଏବଂ ଏହାକୁ ଉପସଂହାର କରିଥିଲେ ଡକ୍ଟର ଆଲୋକ ପାଣ୍ଡେ। ସେହିଭଳି ସାନ୍ଧ୍ୟ ଅଧିବେଶନରେ Eternal in a Human Face ଏହି ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ ଓ ଡକ୍ଟର ଅର୍ଚ୍ଚନା ନାୟକ, ଶ୍ରୀ ଅରବିନ୍ଦଙ୍କ ଯୋଗରେ ସାଧନା ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ, ପ୍ରଫେସର ବିଶ୍ୱନାଥ ରାୟ, ରବି ପାଢ଼ୀ ଓ ସରୋଜକାନ୍ତ ମିଶ୍ର, Preparing India to be the Guru of the World ଏ ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ଓ ଡକ୍ଟର ଡେଭିଡ୍ ଫ୍ରଏଲି ଏବଂ The Mother, the Beautiful Body of the Incarnate Word ଏ ସମ୍ପର୍କରେ ଆଲୋକ ପାଣ୍ଡେ, ଅମିତା ମେହେରା ଓ ପ୍ରଫେସର ବିଶ୍ୱନାଥ ରାୟ ଆଲୋଚନା କରିଥିଲେ ଏବଂ ପ୍ରସାଦ ତ୍ରିପାଠୀ କୃତଜ୍ଞତା ଜଣାଇଥିଲେ। ପରିଶେଷରେ ଗଦାଧର ମିଶ୍ର ଉପସଂହାର କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା, ମାର୍ଚ୍ଚ 26 ତାରିଖରେ ଚିରିକିପଡ଼ା ଶାସନସ୍ଥିତ ରଜନୀ ନାହକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ସାଧାରଣ ଜୀବନରେ ମା ନାମ ଜପ ଏବଂ ଅଭିମନ୍ୟୁ ପ୍ରଧାନ ଭାଗବତ କର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 27 ଓ ଏପ୍ରିଲ 3 ତାରିଖରେ ସିଦ୍ଧିପୁର ସ୍ଥିତ ମଧୁ ରାଉତ ଏବଂ ଦେବରାଜ ପ୍ରଧାନଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସନ୍ତୋଷ କୁମାର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁଞ୍ଜୟ ଜେନା ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 14 ଓ 18 ତାରିଖରେ ଉସ୍ତାପଡ଼ା ସ୍ଥିତ କୈଳାସ ସ୍ୱାଇଁ, ସତ୍ୟବାନ ସ୍ୱାଇଁ ଏବଂ ଜୟା ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୀତାଞ୍ଜଳି ପ୍ରଧାନ ଓ ସନ୍ତୋଷ କୁମାର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌରୀ ରାଉତ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ନାରୀର ପ୍ରକୃତ କ୍ଷେତ୍ର, ମୃତ୍ୟୁଞ୍ଜୟ ଜେନା ଦିବ୍ୟ ଯୋଗ ନିମନ୍ତେ ନାରୀର ଭୂମିକା ଏବଂ ଦିବ୍ୟ ଜୀବନର ସନ୍ଧାନ, କୀର୍ତ୍ତନ ପ୍ରଧାନ ସମର୍ପଣ ଆମକୁ ପ୍ରସାରିତ କରେ ଓ ସରୋଜିନୀ ପ୍ରଧାନ ନୂତନ ଜଗତ ଓ ନୂତନ ମାନବ ଏବଂ ଅର୍ଥ ଭଗବାନଙ୍କ ଶକ୍ତି ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 27, ଏପ୍ରିଲ 3, 10, 17 ତାରିଖରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଭଞ୍ଜନଗର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ମାର୍ଚ୍ଚ 26ରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀ, ସରୋଜ କୁମାର ମାଝୀ ଓ ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାର୍ହସ୍ଥ୍ୟ ଧର୍ମ, ନେତା ଅଫିସର ଓ ସାଧାରଣ କର୍ମଚାରୀ, ଗ୍ରାହସ୍ଥ ଧର୍ମ, ଅଳ୍ପ ଖର୍ଚ୍ଚରେ ସୁଖ ଶାନ୍ତିରେ ରହିବାର ଉପାୟ, ଭକ୍ତ ରାମାଜୀ, ପାତିବ୍ରତ୍ୟ, ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଓ ନୂତନ ଯୁଗ ପାଇଁ ପ୍ରସ୍ତୁତି ଏବଂ ନାରୀର ଭୂମିକା ସମ୍ପର୍କରେ ଗୀତାଞ୍ଜଳି ସେନାପତି, ଲତା ଦାସ, ଅମିତା ରାୟ, କମଳ କୁମାରୀ ଦେଓ, ଲକ୍ଷ୍ମୀପ୍ରିୟା ମହାନ୍ତି, ପ୍ରମିତା ପାଢ଼ୀ ଓ ସସ୍ମିତା ପାଢ଼ୀ ଆଲୋଚନା କରିଥିଲେ। ଆସ୍ପୃହ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ମାର୍ଚ୍ଚ 21, 23, 24, 26, 29, 31 ଏବଂ ଏପ୍ରିଲ 1, 2, 3, 4, 5, 6, 7 ଏହି ତାରିଖରେ ଆସ୍ପୃହ ମଣ୍ଡଳ ସ୍ତରୀୟ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୀମା ମିଶ୍ର, ଜ୍ୟୋତ୍ସ୍ନା ମିଶ୍ର, ସଞ୍ଚିତା ବେହେରା, ରତ୍ନପ୍ରଭା ଦାସ, ସରୋଜ କୁମାର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ "On Vital, the Lower Vital is not Reasonable" ଏବଂ ଭବେଶ ଚନ୍ଦ୍ର ସାହୁ "What Thou Wilt of Me That Shall Be" O significance of the day ଏବଂ ସୀମା ମିଶ୍ର ଲେଟର୍ସ ଅନ୍ ୟୋଗ ଓ ଡିଲିଂ ୱିଥ୍ ଡିଫିକଲ୍ଟିଜ୍ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା, ମାର୍ଚ୍ଚ 28 ଓ ଏପ୍ରିଲ 4 ତାରିଖରେ ଦଶକର୍ମଧାରା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ୟୁନିଭର୍ସିଟି ଆନୁକୂଲ୍ୟରେ ଏକ ଜଣା ଅଜଣା କାର୍ଯ୍ୟକ୍ରମ ଏବଂ କଳା ପରିଷଦରେ ଏକ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଅଜୟ ବଳ ଓ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 28 ତାରିଖରେ ଜୋରନ୍ଦାଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଯୋଗ ଓ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 29 ତାରିଖରେ ହାଉସିଂ ବୋର୍ଡ କଲୋନୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଲୋଚନା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 1 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଙ୍ଗଠନିକ ଭିତ୍ତିକ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏପ୍ରିଲ 2 ତାରିଖରେ ମଣ୍ଡପା ସାହିସ୍ଥିତ ସରୋଜିନୀ ରାଉତ ଓ ଚକ୍ରଧର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ସମୟର ଡାକ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 5 ତାରିଖରେ ଟାଉନ୍ ପ୍ଲାନିଂସ୍ଥିତ ପ୍ରତିମା ସାହୁଙ୍କ ବାସଭବନରେ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ରରେ ସୁଲୋଚନା ସାହୁ ସଂସାରରେ ଉନ୍ନତିରେ ନାରୀମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 11 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ଆରତୀ ଦାସଙ୍କ ବାସଭବନରେ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଶ୍ରୀମାଙ୍କ ପାଠଶାଳା ପୁସ୍ତକରୁ ଆଲୋଚନା କରିଥିଲେ। ଏପ୍ରିଲ 12 ତାରିଖରେ ହିନ୍ଦୋଳଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମହାପୁରୁଷ ଶ୍ରୀ ଅରବିନ୍ଦ ସମ୍ପର୍କରେ ନିରଞ୍ଜନ ମହାପାତ୍ର, ସୁଲୋଚନା ସାହୁ, ପ୍ରଶାନ୍ତ କୁମାର ବେହେରା ଏବଂ ପ୍ରଣତି ନନ୍ଦ ଆଲୋଚନା କରିଥିଲେ। ଏପ୍ରିଲ 11 ତାରିଖରେ କଙ୍କଡ଼ାହାଡ଼ସ୍ଥିତ କୁନ୍ତଳା କୁମାରୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଜ୍ୟୋତିର୍ମୟୀ ପାଠଚକ୍ରର 27ତମ ବାର୍ଷିକ ଉତ୍ସବରେ ନିରଞ୍ଜନ ମହାପାତ୍ର ଓ ଅଜୟ କୁମାର ପଲେଇ ମହାପୁରୁଷ ଶ୍ରୀ ଅରବିନ୍ଦ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏପ୍ରିଲ 12 ତାରିଖରେ ହାଉସିଂ ବୋର୍ଡସ୍ଥିତ ସୁଲୋଚନା ସାହୁଙ୍କ ବାସଭବନରେ ଦିବ୍ୟଜ୍ୟୋତି ମହିଳା ପାଠଚକ୍ରରେ ଭଗବାନ ଶ୍ରୀ ଅରବିନ୍ଦ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା, ମାର୍ଚ୍ଚ 26 ତାରିଖରେ ଦଧିବାମନପୁରସ୍ଥିତ ସୁଦର୍ଶନ ମହାବିଦ୍ୟାଳୟଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଦୁଷ୍ମନ୍ତ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର, ଶଙ୍କର୍ଷଣ ସେନାପତି, କୈବଲ୍ୟ ଜେନା ଓ କାଳନ୍ଦୀ ଚରଣ ସେନାପତି ଶ୍ରୀ ଅରବିନ୍ଦ ଆଣ୍ଡ the future humanity ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 26 ତାରିଖରେ ବହଳପଡ଼ାସ୍ଥିତ ଦାଶରଥୀ ଦାସଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ା ମାନସୀ ପ୍ରୟାସ ଓ ମାଙ୍କ କୃପା ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 27 ତାରିଖରେ ବେଣ୍ଟକାର ସ୍ଥିତ ପରେଶ ଚନ୍ଦ୍ର ମହାନ୍ତିଙ୍କ ଆୟୋଜନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଓ ସଞ୍ଜୟ କୁମାର ମହାପାତ୍ର ନୂତନ ଜୀବନ ବିକାଶର କେନ୍ଦ୍ର ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 29 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ରରେ ମୋନାଲିସା ଦାସ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 1 ତାରିଖରେ 42 ମୌଜାସ୍ଥିତ ଶ୍ରୀ ଅରବିନ୍ଦ କଳା ପରିଷଦ ଆନୁକୂଲ୍ୟରେ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 2 ତାରିଖରେ ବହଳପଡ଼ାସ୍ଥିତ ଫକୀରଚରଣ ଜେନାଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂକର୍ଷଣ ସେନାପତି, କାଳନ୍ଦୀ ଚରଣ ସେନାପତି ଓ ସଞ୍ଜୟ କୁମାର ମହାପାତ୍ର ଦିବ୍ୟ ମୁହୂର୍ତ୍ତ ପାଇଁ ଆମ ପ୍ରସ୍ତୁତି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏପ୍ରିଲ 3 ତାରିଖରେ 42 ମୌଜାସ୍ଥିତ ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଶ୍ରୀ ଅରବିନ୍ଦଙ୍କ କବିତାର ଆଭିମୁଖ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏପ୍ରିଲ 4 ତାରିଖରେ ବାଟପୁରଣସ୍ଥିତ ନମିତା ବସ୍ତିଆଙ୍କ ଆୟୋଜନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱପ୍ନ ସାଗରିକା ହୋତା, କିରଣ ପାଣି, ନିକିତା ଲେଙ୍କା, ମମତା ରାଣୀ ଦାସ, ପୁଷ୍ପଲତା ଓଝା, ପ୍ରଭାତୀ ସାମନ୍ତରାୟ ଓ ନମ୍ରତା ଲେଙ୍କା ଯୋଗଦାନ କରିଥିଲେ। ଏପ୍ରିଲ 7 ଓ 14 ତାରିଖରେ ବାଦାମବାଡ଼ି ଜୋନ୍ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ କାରାକାହାଣୀ ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା ଆଲୋଚନା କରିଥିଲେ। ଏପ୍ରିଲ 7 ଓ 8 ତାରିଖରେ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟ ଧୂଳିଶ୍ୱରସ୍ଥିତ ପ୍ରତାପ ଚନ୍ଦ୍ର ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶିବପ୍ରସାଦ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଓ ଦର୍ଶନ ଏବଂ ଦୁଃଖ ଯନ୍ତ୍ରଣାର କାରଣ ଓ ପ୍ରତିକାର ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି ଓ ସଂକର୍ଷଣ ସେନାପତି ଆଲୋଚନା କରିଥିଲେ। ଏପ୍ରିଲ 8 ଓ 10 ତାରିଖରେ କଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବ୍ୟ କର୍ମୀ ଓ ଗୋଟିଏ ସ୍ୱପ୍ନ ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏପ୍ରିଲ 10 ତାରିଖରେ ସିଦ୍ଧେଶ୍ୱରପୁରସ୍ଥିତ ଶ୍ରୀ ଅରବିନ୍ଦ ପାଠ ମନ୍ଦିରଠାରେ ଶୋଭାରାଣୀ ଆଚାର୍ଯ୍ୟଙ୍କ ଆୟୋଜନରେ କଟକ ସଦର, ବାରଙ୍ଗ ଓ ନିଶ୍ଚିନ୍ତ କୋଇଲି ବ୍ଲକ ପଞ୍ଚାୟତ ସଂଗଠକମାନଙ୍କର ସମ୍ମିଳନୀ ଶରତ ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈବଲ୍ୟ ଜେନା, ମନୋରମା ନାୟକ, ନୀଳମଣି ପାଣି, ବିଜୟ କୁମାର ପାତ୍ର, ପ୍ରେମାନନ୍ଦ ସାହୁ ଓ ବାନାମର ମହାନ୍ତି ଅଂଶଗ୍ରହଣ କରିଥିଲେ। ଏପ୍ରିଲ 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବହଳପଡ଼ାର ତ୍ରୟୋଦଶ ବାର୍ଷିକୋତ୍ସବ ସଞ୍ଜୟ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜୟ କୁମାର ଦଳାଇ, ବିଦ୍ୟାଧର ପାତ୍ର, ଅମ୍ବିକା ପାତ୍ର, ସସ୍ମିତା ମାର୍ଥା, ବିନୋଦ ଚନ୍ଦ୍ର ବେହେରା ଓ ଶିବପ୍ରସାଦ ମଲ୍ଲିକ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଧାରାର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 14ରେ 42 ମୌଜା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଞ୍ଜୟ କୁମାର ମହାପାତ୍ର ସାଧାରଣ ଜୀବନରେ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 15 ଓ 22 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମରେ ଭବେଶ ଚନ୍ଦ୍ର ସାହୁ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଚ୍ଚ 27 ତାରିଖରେ ହଳଧରପୁରସ୍ଥିତ ରବିନାରାୟଣ ଦାସଙ୍କ ବାସଭବନରେ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ପାଠଚକ୍ର, ବାଟିପଡ଼ାଠାରେ ପଞ୍ଚାୟତ ସଂଗଠକମାନଙ୍କ ଏକ ଆଲୋଚନା ଚକ୍ର ଏବଂ ଛନ୍ଦାସ୍ଥିତ ଗଣେଶ ମହାରଥଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 29 ତାରିଖରେ ଶଙ୍ଖପଦା, ସାନରାହାମା ଓ ଗୋଗୁଆସ୍ଥିତ ମାନିନୀ ଦାସ ଓ ସୁମିତ୍ରା ଖୁଣ୍ଟିଆଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 30 ତାରିଖରେ ଅମିରାବାଦ ସ୍ଥିତ ଅବନ୍ତୀ ଦାସଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 1 ଘୋଡ଼ାଦଣ୍ଡା ଗ୍ରାମ ଓ ବେଲତଳା ସ୍ଥିତ ଲକ୍ଷ୍ମୀଧର ପାତ୍ର ଓ ବାଲିସାହି ସ୍ଥିତ ନିରଞ୍ଜନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 2 5 ଓ 7 ତାରିଖରେ ବାଟିପଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟ, ଆଳିସ୍ଥିତ ଶେଖ ଦେବ ହାଇସ୍କୁଲ, ପଳସିଙ୍ଗା ସ୍ଥିତ ଏନ୍ସି ଉଚ୍ଚ ବିଦ୍ୟାଳୟ ଏବଂ ଅଧାଖଣ୍ଡ ସ୍ଥିତ ୟୁଜିଇପି ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚାନ୍ଦପଲାଠାରେ ମଳୟ କୁମାର ଜେନାଙ୍କ ପରିଚାଳନାରେ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର ସମ୍ମିଳନୀରେ ପ୍ରସାଦ ତ୍ରିପାଠୀ, ପଦ୍ମଲୋଚନ ପଥାଳ ଏବଂ ରାମକୃଷ୍ଣ ନାୟକ ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା ଏବଂ ଭଗବତୀ ପ୍ରସାଦ ଦାସ ଦେବ ମୁହୂର୍ତ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 11 ତାରିଖରେ ମାଣିକପାଟଣାସ୍ଥିତ ଅରମିରା ଭବନଠାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ସ୍ଥାପନାର 25ତମ ପ୍ରତିଷ୍ଠା ଦିବସ ଶଶିକାନ୍ତ ମହାନ୍ତିଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ରାଜକିଶୋର ମହାନ୍ତି ଓ ଉର୍ମିଳା ରାଉତ ଉକ୍ତ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 15 ତାରିଖରେ ବାଲିସାହିଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓଳାଭରଠାରେ 29ତମ ଶ୍ରୀ ଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ର ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଓ ଉର୍ମିଳା ରାଉତ ଅଂଶଗ୍ରହଣ କରିଥିଲେ। ଏପ୍ରିଲ 15 ତାରିଖରେ ତଳଗାଁ ସ୍ଥିତ ଅନାମଚରଣ ପଟ୍ଟନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 19 ତାରିଖରେ କାଇଁଚବୁଣା ସଂକଳ୍ପ କେନ୍ଦ୍ର ପଳସିଙ୍ଗାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 19 ତାରିଖରେ ଗୋବିନ୍ଦପୁର ସ୍ଥିତ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭଦ୍ରା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 22 ତାରିଖରେ ବାଲିପାଳସ୍ଥିତ ପ୍ରତିମା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କାହିଁକି ଏ ସମ୍ପର୍କରେ ଜନ୍ମେଜୟ ପ୍ରଧାନ ଆଲୋଚନା କରିଥିଲେ। ଏପ୍ରିଲ 24 ତାରିଖରେ ମଧୁସୂଦନପୁରସ୍ଥିତ ଭାନୁମତୀ ବିହାରୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ମାତୃ ରଚନାବଳୀର ସପ୍ତମ ଖଣ୍ଡ, ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ, ଧ୍ୟାନ ଓ ପ୍ରାର୍ଥନା, ମା ପୁସ୍ତକ ଏବଂ ଶିକ୍ଷା ପ୍ରସଙ୍ଗ ପୁସ୍ତକ ଆଲୋଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ମାର୍ଚ୍ଚ 28 ତାରିଖରେ ଶ୍ରୀରାମପୁର ସ୍ଥିତ ଅଶୋକ କୁମାର ରାୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ପଞ୍ଚାନନ ସାହୁ, ବିଭୂଚରଣ ପରିଡ଼ା ଓ ଅଶୋକ କୁମାର ଛୋଟରାୟ ଆଲୋଚନା କରିଥିଲେ। ମାର୍ଚ୍ଚ 29 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟ ପୂର୍ଣ୍ଣଗ୍ରାମଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ପଣ୍ଡିଚେରୀ ଆଗମନ ଦିବସ ପାଳିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କର ପଣ୍ଡିଚେରୀକୁ ପ୍ରଥମ ଆଗମନ ଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 29 ତାରିଖରେ ବାଗୋଇ ସ୍ଥିତ ଅକ୍ଷୟ କୁମାର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କ ପଣ୍ଡିଚେରୀ ଆଗମନ ସମ୍ପର୍କରେ କେଶବ ଚନ୍ଦ୍ର ଦଳାଇ, ଜୟକୃଷ୍ଣ ସ୍ୱାଇଁ, ପ୍ରଶାନ୍ତ କୁମାର ସ୍ୱାଇଁ, ମନୋଜ କିଶୋର ମନୋହାରୀ, ଶୈଳବାଳା ବଳବନ୍ତରାୟ ଓ ପଞ୍ଚାନନ ସାହୁ ଆଲୋଚନା କରିଥିଲେ। ଏପ୍ରିଲ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଝରର ବାର୍ଷିକ ଉତ୍ସବ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଏପ୍ରିଲ 2 ତାରିଖରେ ପଙ୍କପାଳ ସ୍ଥିତ ସବିତା ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏକ ବାଣୀକୁ ମନୋଜ କିଶୋର ମନୋହାରୀ, ଶୈଳବାଳା ବଳବନ୍ତରାୟ, ପ୍ରସନ୍ନ କୁମାର ସ୍ୱାଇଁ, ଚୈତନ୍ୟ କୁମାର ଜେନା, ଅକ୍ଷୟ କୁମାର ସାହୁ, ଅନିରୁଦ୍ଧ ସାହୁ ଓ ସବିତା ଓଝା ଆଲୋଚନା କରିଥିଲେ। ଏପ୍ରିଲ 3 ତାରିଖରେ କୁଜଙ୍ଗଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କେଶବ ଚନ୍ଦ୍ର ଦଳାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ସମ୍ପର୍କରେ ମନୋଜ କିଶୋର ମନୋହାରୀ, ଶୈଳବାଳା ବଳବନ୍ତରାୟ, ଜୟକୃଷ୍ଣ ସ୍ୱାଇଁ ଓ ପଦ୍ମଲୋଚନ ଦାସ ଆଲୋଚନା କରିଥିଲେ। ଏପ୍ରିଲ 4 ତାରିଖରେ ଜାଲପଦାସ୍ଥିତ ଦେବେନ୍ଦ୍ର ପଲେଇ, ସାନଗବପୁର ସ୍ଥିତ ସ୍ୱପ୍ନାରାଣୀ ପଲେଇଙ୍କ ବାସଭବନରେ ଓ ପୋଲାଙ୍ଗ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ପ୍ରସନ୍ନ କୁମାର ସ୍ୱାଇଁ, ସୂର୍ଯ୍ୟକାନ୍ତ ସାହୁ ଓ ପ୍ରଦୀପ୍ତ କୁମାର ଭୋଇ ଆଲୋଚନା କରିଥିଲେ। ଏପ୍ରିଲ 12 ତାରିଖରେ ତୁଳଙ୍ଗଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସ ସୁରେନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଧି ମନ୍ଦିର ସମ୍ପର୍କରେ ବାସୁଦେବ ନାୟକ, ରାକେଶ କୁମାର ମହାନ୍ତି, ପଞ୍ଚାନନ ସାହୁ, ଧ୍ରୁବଚରଣ ସାହୁ, ରବୀନ୍ଦ୍ର କୁମାର ରାଉତ ଓ ମନୋଜ କିଶୋର ମନୋହାରୀ ଆଲୋଚନା କରିଥିଲେ। ଏପ୍ରିଲ 11 ତାରିଖରେ ନାବାଡ଼ିଆ ଗ୍ରାମର ଅଲେଖ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 24 ତାରିଖରେ ବମ୍ବୁରୀ ପରିଡ଼ା ସାହିସ୍ଥିତ ନିରଞ୍ଜନ ପରିଡ଼ାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗରେ ମାନବର ରୂପାନ୍ତର ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ମାର୍ଚ୍ଚ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳଠାରେ ସାବିତ୍ରୀ ପାଠ ଓ ଆଲୋଚନା କାର୍ଯ୍ୟକ୍ରମ ଅମୂଲ୍ୟ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ପ୍ରତୀକ ଉଷା ସ୍ୱର୍ଗରୁ କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ମାର୍ଚ୍ଚ 27 ତାରିଖରେ ତରାପୁରଠାରେ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ବନମାଳୀ ଆଚାର୍ଯ୍ୟ ଓ ଅମୂଲ୍ୟ କୁମାର ସାହୁ ଚେତନାର ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚିତ୍ରିଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ବୋଧିରାମ ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକରୁ ପାଠ କରାଯାଇ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଉପାଳଠାରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଚତୁର୍ଭୁଜ ସାହୁ ଓ ଅଜୟ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 9, 16 ଓ 23 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁର ଓ ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ଏହି ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଏପ୍ରିଲ 11, 18 ଓ 25 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁପମା ନାୟକ ଓ ସୁଦେବୀ ସ୍ୱାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ସାଧନା ପୁସ୍ତକରୁ ଅଯୋଧ୍ୟା ଯାତ୍ରା ଏବଂ ଆଧ୍ୟାତ୍ମିକତାର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 14 ତାରିଖରେ ମାତୃସଦନ ପରିସରରେ କହ୍ନେଇଚରଣ ପୃଷ୍ଟିଙ୍କ ପରିଚାଳନାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିଳୋତ୍ତମା ନାୟକ ଓ ହେମଲତା ବେହେରା ଚେତନାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 24 ତାରିଖରେ ମାତୃତୀର୍ଥ ମୁଣ୍ଡମାଳଠାରେ ପବିତ୍ର ଦର୍ଶନ ଦିବସ ଉପଲକ୍ଷେ ଅମୂଲ୍ୟ କୁମାର ସାହୁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ଏପ୍ରିଲ 24 ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ ମାସ 7, 14 ଓ 21 ତାରିଖରେ ମାତୃତୀର୍ଥ ମୁଣ୍ଡମାଳ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନିରୁପମା ନାୟକ ଅତିମାନସ ଓ ଦିବ୍ୟକର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ମଧ୍ୟରେ ଜିଲ୍ଲାରେ ପାଞ୍ଚଟି ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ମାର୍ଚ୍ଚ 31 ତାରିଖରେ ବାସୁଦେବପୁର ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାତୃ ରଚନାବଳୀ ତୃତୀୟ ଖଣ୍ଡରୁ କିଛି ପାଠ ଆଲୋଚନା କରାଯାଇଥିଲା। ଏପ୍ରିଲ 10 ତାରିଖରେ ଭଦ୍ରକ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଚରମ୍ପାସ୍ଥିତ ଭକ୍ତହରି ରଥଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ପରିବାରରେ ସନ୍ତାନମାନଙ୍କ ସହିତ ସମ୍ପର୍କ ଏବଂ ଅଭିଭାବକମାନଙ୍କ ଭୂମିକା ପ୍ରସଙ୍ଗରେ ଫକୀରଚରଣ ଶଙ୍ଖୁଆ ଏବଂ ନବାଗତ ସନ୍ତାନ ନିମନ୍ତେ ମାତୃ ପରିବାରର ପ୍ରସ୍ତୁତି ଏହି ପ୍ରସଙ୍ଗରେ ଦୟାନିଧି ପାତ୍ର ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଏପ୍ରିଲ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ାଠାରେ ଅଭିଭାବକମାନଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଅବତାର ଗ୍ରହଣର ରହସ୍ୟ ସମ୍ପର୍କରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର, ଗୀତାଞ୍ଜଳି ବେହେରା, ବବିତା ସାବତ, ଗୋବିନ୍ଦ ରାଓ ପ୍ରମୁଖ ଆଲୋଚନା କରିଥିଲେ। ଏପ୍ରିଲ 1 ତାରିଖରେ ଶିମିଳିଗୁଡ଼ାସ୍ଥିତ ମହେଶ୍ୱର ମାଳିଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନୂତନ ପୃଥିବୀ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏପ୍ରିଲ 1 ତାରିଖରେ ନୂଆଗାଁ ସ୍ଥିତ ଚିତ୍ରସେନ ଗୌଡ଼ଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଧରାବତରଣର ରହସ୍ୟ ସମ୍ପର୍କରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର, ଗୀତାଞ୍ଜଳି ବେହେରା ଓ ପ୍ରମୀଳା କୁମାରୀ ସାହୁ ଆଲୋଚନା କରିଥିଲେ। ଏପ୍ରିଲ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ାଠାରେ ଶ୍ରୀମାଙ୍କ ପଣ୍ଡିଚେରୀ ଆଗମନ ଦିବସ ନୀଳମାଧବ ମିଶ୍ରଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଗାୟତ୍ରୀ ମିଶ୍ର, ଗୀତାଞ୍ଜଳି ବେହେରା ଓ ଗଗନ ବିହାରୀ ମିଶ୍ର ଏପ୍ରିଲ 24 ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ, ଜଗତର ରୂପାନ୍ତର ନିମନ୍ତେ ଶ୍ରୀମାଙ୍କ ଅବଦାନ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଯାଇଥିଲେ। ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ମାର୍ଚ୍ଚ 26 ତାରିଖରେ ବରଗଡ଼, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗ୍ରୁପଗୁଡ଼ିକର ସମ୍ମିଳିତ ପାଠଚକ୍ର ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 26 ତାରିଖରେ କଳାପାଣି ସ୍ଥିତ ଗାନ୍ଧୀ ସ୍ମାରକୀ ମହାବିଦ୍ୟାଳୟରେ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ବିନୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ଜୀବନୀ ଏବଂ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 26 ଓ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭେଡେନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟ ଭେଡେନର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମ ଦିବସର ଅଧିବେଶନରେ ଗୌର ଛନ୍ଦଙ୍କ ପରିଚାଳନାରେ ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଦ୍ୱିତୀୟ ଦିବସର ଅଧିବେଶନ ଗୁଡ଼ିକରେ ଘନଶ୍ୟାମ ରାଉତ ଓ ସୁକାନ୍ତି ପଡ଼ିଆଙ୍କ ପରିଚାଳନାରେ ଲକ୍ଷ୍ମୀପ୍ରିୟା ରାଉତ, ପ୍ରତିମା ଗୁରୁ, ସୁଭାଷ ଚନ୍ଦ୍ର କର, ରମେଶ ଚନ୍ଦ୍ର ସାହୁ ଓ ଚିତ୍ତରଞ୍ଜନ ସାହୁ ମା ପୁସ୍ତକର ତୃତୀୟ ଅଧ୍ୟାୟର ଶେଷ ପରିଚ୍ଛଦ ଆସ ଆମେ ଶ୍ରୀ ଅରବିନ୍ଦଙ୍କ ପାଇଁ ଯୋଗ୍ୟ ହେବା, ସାବିତ୍ରୀଙ୍କ ଦିବ୍ୟ ସାଧନା, ଅପରୂପ ଜନନୀ ସେ ଅସଂଖ୍ୟ ଆତ୍ମାର ଓ ଆକର୍ଷଣୀ ଚୁମ୍ବକ ସେ କ୍ଲିଷ୍ଟ ଆରୋହଣୀ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି 2 ଦିନରେ ଅନୁଷ୍ଠିତ ହୋଇଯାଇଥିବା ଅଧିବେଶନରେ କୁଳମଣି ସାହୁ, ମଙ୍ଗନିଆ ମେହେର ଓ ଶ୍ରୀଧର ସାହୁ କୃତଜ୍ଞତା ଜଣାଇଥିଲେ। ମାର୍ଚ୍ଚ 28 ତାରିଖରେ ପାଇକମାଳ ଉଚ୍ଚ ବିଦ୍ୟାଳୟଠାରେ ଏବଂ ଅତାବିରା ବ୍ଲକର ଜହ୍ନାପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଚାପଧାରୀ ସିଂହଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦେବରାଜ ବେହେରା, ସୁରେନ୍ଦ୍ର ବେହେରା ଏବଂ ମମତା ଦାସ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 28 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ସାହିତ୍ୟ ପରିଷଦର ଲକ୍ଷ୍ୟ ଓ ଆଦର୍ଶ ସମ୍ପର୍କରେ ଆଲୋଚନା ଏବଂ ଶ୍ରୀ ଅରବିନ୍ଦଙ୍କ ରଚିତ କିଛି କବିତା ଆବୃତ୍ତି ଓ ବ୍ୟାଖ୍ୟା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପେନ୍ଦ୍ର ମହାପାତ୍ର, ରମେଶ ଚନ୍ଦ୍ର ସାହୁ, ଜୟନ୍ତୀ ସିଂ, ପ୍ରତିମା ଗୁରୁ ଓ ସମରେନ୍ଦ୍ର କୁମାର ଲେଙ୍କା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 29 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମିତି ମାତୃସଦନ ବରଗଡ଼ଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ଷଷ୍ଠ ବାର୍ଷିକୀ ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଅଜୟ କୁମାର ସାହୁ ସ୍ୱାଗତ ଅଭିନନ୍ଦନ, ବ୍ରଜମୋହନ ବେହେରା ନୂତନ ଜୀବନର ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଓ ରମେଶ ଚନ୍ଦ୍ର ସାହୁ ତାଙ୍କ ଉପସ୍ଥିତି ହିଁ ଯଥେଷ୍ଟ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ପରିଶେଷରେ ଲିଙ୍ଗରାଜ ଭୋଇ କୃତଜ୍ଞତା ଜଣାଇଥିଲେ। ମାର୍ଚ୍ଚ 30 ଓ ଏପ୍ରିଲ 1 ତାରିଖରେ ବିଜୟପୁର, ଗାଇସିଲେଟ, ଝାରବନ୍ଧ, ପଦ୍ମପୁର, ପାଇକମାଳ ଓ ସୋହେଲା ବ୍ଲକର ସମସ୍ତ ପଞ୍ଚାୟତର ସଂଗଠକ ଓ ସଂଗଠିକାଙ୍କ ସାମୂହିକ ସାଙ୍ଗଠନିକ ଆଲୋଚନା ଅନଲାଇନ୍ ମାଧ୍ୟମରେ ଦେବରାଜ ବେହେରା ଓ ଡକ୍ଟର ଉପେନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ମାର୍ଚ୍ଚ 31 ତାରିଖରେ ଅରବିହାରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନରେ ବ୍ରଜମୋହନ ବେହେରା ଅଂଶଗ୍ରହଣ କରିଥିଲେ। ଏପ୍ରିଲ 2 ତାରିଖରେ ଜାମପାଲି ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କେଶରୀ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏପ୍ରିଲ 2 ତାରିଖରେ ବରଗଡ଼ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଓ ସୁବର୍ଣ୍ଣପୁର ଜିଲ୍ଲାର ଶିକ୍ଷା ପ୍ରସଙ୍ଗ ଆଧାରିତ ସମ୍ମିଳିତ ପାଠଚକ୍ର ଉପେନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏପ୍ରିଲ 2 ତାରିଖରେ ଦିବ୍ୟ ଜୀବନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର କଳାପାଣିଠାରେ ଅଭିଭାବକମାନଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବ୍ରଜମୋହନ ବେହେରା ଅଂଶଗ୍ରହଣ କରିଥିଲେ। ଏପ୍ରିଲ 3 ତାରିଖରେ ପଦ୍ମପୁର ବ୍ଲକର ବକିଖାମନ ଓ ଭାଲୁଡୁଙ୍ଗୁରି ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦ କିଏ ଓ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏପ୍ରିଲ 4 ତାରିଖରେ ବରଗଡ଼ ଜିଲ୍ଲାସ୍ତରୀୟ ମାସିକ ସାଙ୍ଗଠନିକ ସଭା ରମେଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 4 ତାରିଖରେ ଟାଙ୍ଗରପାଲି ସ୍ଥିତ ସନ୍ତୋଷ ପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଚାପଧାରୀ ସିଂଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ର ବେହେରା ଓ ତପସ୍ୱିନୀ ମହାପାତ୍ର ଅଂଶଗ୍ରହଣ କରିଥିଲେ। ଏପ୍ରିଲ 4 ତାରିଖରେ ପାଟକୁଲୁଣ୍ଡା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଉଦ୍ଧବ ପଟେଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପୃଥିବୀ ପୃଷ୍ଠକୁ ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 5 ତାରିଖରେ ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ବୀରମାଲ ସ୍ଥିତ ଉଚ୍ଚ ବିଦ୍ୟାଳୟ ଓ ବନ୍ଧପାଲି ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ତରଞ୍ଜନ ସାହୁ ଓ ରାଧାକାନ୍ତ ମିଶ୍ର ଅଂଶଗ୍ରହଣ କରିଥିଲେ। ଏପ୍ରିଲ 5 ତାରିଖରେ ବାଲିଟିକ୍ରାଠାରେ ନୈତିକ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 6 ତାରିଖରେ ବାରିହାପାଲି ଏବଂ କଣ୍ଟାବାହାଲ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଧନପତି ଦେବତା ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 7, 8 ଓ 11 ତାରିଖରେ ଛୁରିଆପାଲି, ଟୁଙ୍ଗି ବନ୍ଧଲି ଓ ଲେବଡ଼ିସ୍ଥିତ ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ ପ୍ରଶାନ୍ତ କୁମାର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପେନ୍ଦ୍ର ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ଏବଂ ମାନବ ସମାଜକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃସଦନ ବରଗଡ଼ଠାରେ ସଭାପତି, ସମ୍ପାଦକ ଓ ଅଧ୍ୟକ୍ଷମାନଙ୍କ ଏକ ସାମୂହିକ ବୈଠକ ଉପେନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନନ୍ତ ଚରଣ ସାମନ୍ତ ସ୍ୱାଗତ ଭାଷଣ, ଦେବରାଜ ବେହେରା ବୈଠକର ଉଦ୍ଦେଶ୍ୟ ଓ ରମେଶ ଚନ୍ଦ୍ର ସାହୁ ମାଙ୍କ ସ୍କୁଲ ଓ ଆମ ସ୍କୁଲ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଉପସଂହାର ରାଧାକାନ୍ତ ମିଶ୍ର ଏବଂ କୃତଜ୍ଞତା ଲକ୍ଷ୍ମୀପ୍ରିୟା ରାଉତ ଜଣାଇଥିଲେ। ଏପ୍ରିଲ 10 ତାରିଖରେ ପ୍ରଧାନପାଲି ସ୍ଥିତ ଅଂଶୁମାନ ପୋଢ଼ଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଅଂଶଗ୍ରହଣ କରିଥିଲେ। ଏପ୍ରିଲ 13 ତାରିଖରେ ଅମସ୍ତଲା ଗ୍ରାମର ଆକାଂକ୍ଷା ସାଲାମାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 13 ତାରିଖରେ ଜିଲ୍ଲାସ୍ତରୀୟ ସଂଗଠନ ବୈଠକ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ। ଏପ୍ରିଲ 14 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ଅଞ୍ଜଳି ତ୍ରିପାଠୀ ଦିବ୍ୟଯୁଗ ସ୍ଥାପନରେ ନାରୀ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 14 ତାରିଖରେ ଭଟିଗାଁଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଧନପତି ଦେବତା ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 14 ତାରିଖରେ ବେହେରାପାଲିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଶାନ୍ତ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପେନ୍ଦ୍ର ମହାପାତ୍ର ଅଂଶଗ୍ରହଣ କରିଥିଲେ। ଏପ୍ରିଲ 15 ତାରିଖରେ ଗୁଦେରପାଲିଠାରେ ବ୍ଲକ କର୍ମୀ ସମ୍ମିଳନୀ କିଶୋର ଚନ୍ଦ୍ର ଦେବତାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧନପତି ଦେବତା ସ୍ୱାଗତ ଭାଷଣ ଓ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଏବଂ ରାଧାକାନ୍ତ ମିଶ୍ର ଓ ରମେଶ ଚନ୍ଦ୍ର ସାହୁ ପୃଥିବୀକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଦେବଯାନୀ ପଣ୍ଡା କୃତଜ୍ଞତା ଜଣାଇଥିଲେ। ଏପ୍ରିଲ 16 ତାରିଖରେ ମନପଡ଼ାସ୍ଥିତ ଉଚ୍ଚ ବିଦ୍ୟାଳୟଠାରେ ସଂଗ୍ରାମ କେଶରୀ ମିଶ୍ରଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ର ବେହେରା ଓ ଚାପଧାରୀ ସିଂ ଅଂଶଗ୍ରହଣ କରିଥିଲେ। ଏପ୍ରିଲ 18 ତାରିଖରେ ଗୁମୁନିଆପାଲିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଧନପତି ଦେବତା ଅଂଶଗ୍ରହଣ କରିଥିଲେ। ଏପ୍ରିଲ 20 ତାରିଖରେ ଖୁଣ୍ଟପାଲିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଗୌତମ ଭୋଇ ଶ୍ରୀମା ଶ୍ରୀ ଅରବିନ୍ଦ କିଏ ଏବଂ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 20 ତାରିଖରେ ତାଳଶୀଘ୍ରସ୍ଥିତ ଶେଷଦେବ ଭୋଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁରେନ୍ଦ୍ର ବେହେରା ଦିବ୍ୟଜନନୀଙ୍କ ପୃଥିବୀ ପୃଷ୍ଠକୁ ଅବତରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 15 ଓ 24 ତାରିଖରେ ଡଙ୍ଗଛତା ଏବଂ ଗମ୍ଭାରୀଡିହିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଏପ୍ରିଲ 3, 6, 13, 23 ତାରିଖରେ ଇଚ୍ଛାମୁର, କଲାମ୍ଭୁରୀ, କନ୍ଧାଗାଡ଼, ନାଇକେନକାଲି ପ୍ରମୁଖ ସ୍ଥାନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 3 ତାରିଖରେ ବରପଦସ୍ଥିତ କୋଚିଂ ସେଣ୍ଟରରେ ଏକ ଆଲୋଚନା ଚକ୍ରରେ ବ୍ରଜମୋହନ ବେହେରା ପିଲାଙ୍କ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 4 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାରାୟଣପୁରର ପ୍ରଥମ ବାର୍ଷିକୋତ୍ସବରେ ବ୍ରଜମୋହନ ବେହେରା ଆମେ କିପରି ପିଲାଙ୍କୁ ଶିକ୍ଷା ସହ ଯୋଡ଼ିବା ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 14 ତାରିଖରେ ସୁବର୍ଣ୍ଣପୁରଠାରେ ସ୍ୱର୍ଗତ ମୋହନ ପୂଜାରୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଦନ ମୋହନ ଦାନୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ମୃତ୍ୟୁ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଲଳିତ ପୂଜାରୀ କୃତଜ୍ଞତା ଜଣାଇଥିଲେ। ଏପ୍ରିଲ 22 ଓ 23 2 ଦିନ ବିନିକା ବ୍ଲକ ଶୁଙ୍ଘିଯିବା ଓ ସରଗୁଣାସ୍ଥିତ ଉଚ୍ଚ ବିଦ୍ୟାଳୟମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ସମ୍ପର୍କରେ। ଗତ ମାର୍ଚ୍ଚ 16 ତାରିଖରୁ ମେ ମାସ 15 ତାରିଖରେ ଅନଲାଇନ୍ ମାଧ୍ୟମରେ ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ। ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ସେମିନାର ସଂଖ୍ୟା 1319, ନୂତନ ପାଠଚକ୍ର 791, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବାଣୀ ବଣ୍ଟନ ସଂଖ୍ୟା 47,778, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବ୍ୟତୀତ ଅନ୍ୟ ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ 182 ଏବଂ ନବପ୍ରକାଶ, ନବଜ୍ୟୋତି ଓ ମାତୃଧନ ପତ୍ରର ଗ୍ରାହକ ସଂଗ୍ରହ ସଂଖ୍ୟା 38। ଆଜିର ଏହି ସଂଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।